Hi friends, I am Sonasri and vlogging today because I just love vlogging. ତ ଆଜି ଯେମିତି ଜାଣିଛନ୍ତି, ଆଜି ହେଉଛି ଜାନୁଆରୀ 1, 2022। ଫାଇନାଲି ଏଣ୍ଟ୍ରି ହେଇଗଲା। ତ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଆଉ ଏଇ ବର୍ଷ ଆପଣମାନଙ୍କର ଭଲରେ ଯାଉ, ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ତ ଆପଣ ଭାବୁଥିବେ ମୁଁ କୁଆଡ଼େ ରେଡ଼ି ହେଇଛି ବୋଲି। ତ ଆଜି ଗୋଟେ ନ୍ୟୁ ଇୟର୍ରେ ଭୋଜି କରୁଛୁ। ତ ସେଥିଲାଗି ଆଜି ସକାଳୁ ସକାଳୁ ହିଁ ସବୁ ଆୟୋଜନ ହେଲା। ସେଥିଲାଗି ସବୁ ଲେଟ୍ରେ ସବୁ ଚାଲିଛି। ତ ଚାଲିଲୁ ଆମେ ଏବେ ସପିଂ କରିବାକୁ। ସପିଂ କରିକି ଆସିକି ଭେଟ ହେଉଛି, ଚାଲ। ତ ଫାଇନାଲି ଆମର କିଣାକିଣି ସବୁ ଶେଷ। ଆସିକି ବାଜିବଣି ବୋଧେ 2ଟା। ଆମର ତ କିଛି ଷ୍ଟାର୍ଟ ହବାର ନାହିଁ। ତ ଆମର ଆଜି ଘର ପଛପଟେ ଆମ ବାରିରେ ଆଜି ଗୋଟେ ଭୋଜିଟା ହଉଛି। ଏଇଠିକିନା ଆଜି ଗୋଟେ ହବ ଭୋଜିଟା। ଆମ ବାରିଟା ଦେଖ, ପୁରା ପିକନିକ୍ ସ୍ପଟରୁଠୁ ବି କମ୍ ନୁହଁ। ସେଠି ଆମର ମ୍ୟାଡ଼ାମ ଚଲେଇଛନ୍ତି। ହଁ, ଚଢ଼ିଯା, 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 ଗଛ ଉପରେ ଚଢ଼ିଯା। ଟୋଟାଲି ଜାଳ ସଂଗ୍ରହ ଚାଲିଛି। ଆଜି ଗୋଟେ ନ୍ୟୁ ଇୟରରେ ଗୋଟେ ଚାଲିବ ଆଜି ଗୋଟେ ଭୋଜି। ଆଉ ତ ଦେଖାଯାଉ ଆଜି କେମିତି କ'ଣ ରୋଷେଇବାସ ହେଉଛି। ଆଜି ଗୋଟେ ମାଛ ବେସରଟେ ହବ, ଗୋଟେ ଚିଲି କୋବିଟା ହବ। ଦେଖାଯାଉ କ'ଣ ହଉଛି। ଫାଇନାଲି ଆମର ଭୋଜିଟା ଷ୍ଟାର୍ଟ ହେଲା।
ସେମିତି ଗୋଟେ ଗୋଟେ ବାହାରକୁ ପିନ୍ଧିକି ଯା, କି ସୁନା ପିନ୍ଧୁଛି।
ସିଏ ଗୋଟେ ଆଜି ଗୋଟେ 24 କ୍ୟାରେଟ ଗୋଲ୍ଡର ପକେଇ ଦେଇଛି, ଗୋଟେ ହୀରା ପୁଣି ଲାଗିଛି ସେଥିରେ ଯେ ତା ପଛରେ ଖାଲି ଚୋର ଗୁଡା ପଶି ଯାଇଛନ୍ତି। ହଁ, ମୁଣ୍ଡରେ ଓଢଣା ଦଉନୁ, ଦେଇଦେ, ଦେଇଦେ, ଦେଇଦେ।
ଜାଣିପାରିବନି ସେ, ଭଲ କି ଦେଖା।
ହଁ ଲୋ।
ଦେଖାଉଛି, ଦେଖୁନୁ ସାର୍, ଚଉଠି ତାର ଆଜି।
ଚଉଠି।
ମଜା ହବ।
ଚଉଠି ହବ।
ବାହାଘର ପଛରେ।
ଓଢଣା ଖୋଲି ଦିଅ ଜିଜୁ ଭାଇ ଗୀତ ଶୁଣୁଛୁ ଟି? ବର୍ତ୍ତମାନ ଆମର ଗୋଟେ କୋବି ଭଜା ଚାଲିଛି। ଭାତ ଦି ଏଣ୍ଡ, ଭାତ ଦି ଏଣ୍ଡ କରିଦେଇଛ। ହଉ ସଙ୍ଗୀନ, ତମେ ଆଜି କଣ କହିବାକୁ ଚାହୁଁଛ କହିଲ ନୂଆ ବର୍ଷରେ?
ମୋର ମଟନ ଭାରି ଇଚ୍ଛା ଥିଲା।
ନୂଆ ବର୍ଷ ତମେ ତ ଖାଲି ଆଇଁଷ କଥା କହିଲ ଆଉ, ଭାରି ଆଇଁଷିଆ ଲୋକଟିଏ ତମେ। ବେଭାଜ, ତମେ କଣ କୁହ?
ଦେଖ।
ସବୁ ଭଲ। ହଁ, ଲୋକେ ଲୋକଟା ତମେ ଆଉ।
କାହିଁକି ନା।
ତ ଭୋଜି ଆମର ଅଧା ଅଧି ପ୍ରାୟ ସରିଗଲାଣି। ଖାଲି ମାଛ ବେସରଟା ହବ, ତାପରେ ଗିଳା ହବ। ଆଉ ପିଲାମାନଙ୍କର କି ମଉଜ ଓ। ସଙ୍ଗୀନ, ତମେ କୋଉ ରାଇଜରେ ହଜି ଯାଇଛ ସେଠି? ଆଉ ବାରିଟା କିନ୍ତୁ ଭଲ ଲାଗିଲା ନା? ପୁରା ଏଟା ପୁରା ଲାଗୁଛି ସେଠି ପିକନିକ ସ୍ପଟ ଆସିଲା ଭଳିଆ। ହଁ, ଏଇ ଗଛ ପତ୍ର ନଥିଲେ ଏଠି ମଶା ଫସା ହେଇନଥାନ୍ତା। ମଶା ଟିକେ ହେଇଯାଉଛନ୍ତି। ପୁରା ଆଜି ଫୁଲ ଜୋସରେ ଖାଲି କଷିବାରେ ବ୍ୟସ୍ତ। କଷ କଷ ଏ ପାଦି ଆର ବର୍ଷ ଆମେ ଖାଇବା, ଏଇ ବର୍ଷ ହେଲେ ନା କଣ? ମୁଁ କଣ କିଛି କହିଲନି କଣ ତମେ ଆଜି ନ୍ୟୁ ଇୟର କିଛି ଗୋଟେ କହିଲନି? ଗୋଟେ ଭୋଜିଟା ହଉଛି, ଭୋଜି ବିଷୟରେ ତମର ମତ କଣ?
ହାଏ।
ଆଉ କଣ କୁହ, କଣ ତମେ ସବସ୍କ୍ରାଇବରଙ୍କୁ କହୁଛ କୁହ।
ମୋର ମଟନ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ସେ ମାଛ ବେସର କଲେ। କଣ କହିବ?
ତମ ମଟନ ତ ଆମେ କରିଦେବା ଗୋଟେ ଥର। ଏଇ ଗୋଟେ କଥା, ନ୍ୟୁ ଇୟର ତ ଏଇନେ ଜାନୁଆରୀ ମାସଟା ଚାଲିଛି, ଆଉ କଣ କରିଦବା। ତ ଫାଇନାଲି ଆମର ଭୋଜି ଭାତ ସରିଲା। ମୁଁ ବହୁତ ଏନ୍ଜୟ କଲି ଆଜି। ଏତେ ଗୁଡ଼ିଏ ବି ବ୍ଲଗ୍ କରିନି। ତ ସିପୁ ଗୋଟେ କାହିଁକି ଡାକୁଛି, ଚାଲ ଦେଖିବା କ'ଣ ସରପ୍ରାଇଜ ରଖିଛି କି, ଦେଖାଯାଉ। ଚାଲ ଯିବା ଦେଖିବା। Let's go. Happy New Year, guys. Shibu ଆମ ପାଇଁ ଏଇଆ ସରପ୍ରାଇଜ ନେଇକି ଆସିଛି, ଠାକୁରଙ୍କର ପଣା।
ପଣା ମମି ପାଇଁ, ମମି ଦେ।
ମମି ପାଇଁ ପୁଣି।
ମମିର ଯାଚନା।
ମମି କଣ ପାଇଁ ଯାଚିଥିଲୁ କହ ଟିକେ।
ମୁଦି ହଜି ଯାଇଥିଲା।
ମୁଦି ହଜି ଯାଇଥିଲା, ସେଇଥିପାଇଁ ଠାକୁରଙ୍କୁ ପଣା ତ ଯାଇଥିଲା, ମୁଦି ମିଳିଗଲା ବୋଲି।
ହେଲା ହେଲା।
କାଚୁର ମାଚୁର ହଉଛି।
ଖାଲି ଛେନାମୟ।
ଖାଲି ଛେନାମୟ।
ରହିଗଲା।
ବାଃ, ଫାର୍ଷ୍ଟ ପୁରା ଏକ ନମ୍ବର ହେଇଛି।
ଏଥିରେ ପାଣି ପୁରା ଟିକେ। ଏବେ ପାଣି ପୁରା ସେ ଗିଲାସ ପୁରା।
ସो ମୁଁ ସେଦିନ ଏତେ ହାଲିଆ ହେଇଯାଇଥିଲି ଯେ ମୁଁ ବି ଆଉ ମାନେ ଗଲା କାଲି ଏତେ ହାଲିଆ ହେଇଯାଇଥିଲି ଯେ ମୁଁ ବି ଆଉ ବ୍ଲଗ୍ ଏଣ୍ଡ କରିବା ପାଇଁ ବି ମୋ ପାଖରେ ପେସେନ୍ସ ନଥିଲା, ଶୋଇପଡ଼ିଥିଲି। ଆଉ ଆଜି ଦିନ ଯାକ ବି ଏପଟ ସେପଟ ହେଇକି ଭାବିଲି ଆଜି ବ୍ଲଗ୍ କରିକି ଦୁଇଟା ଯାକ ମିଶେଇ ପକେଇଦେବି, ବଟ୍ ହେଲାନି। ତ ଠିକ୍ ଅଛି, ଆପଣମାନେ ଛୋଟ ବ୍ଲଗ୍ଟିକୁ, ମୋର ନୂଆ ବର୍ଷର ଗୋଟେ ଛୋଟିଆ ସେଲିବ୍ରେସନ୍କୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ମୁଁ ନେଇ ଆସିବି, ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ମଧ୍ୟ ନିହାତି ଦରକାର। ରହୁଛି, ବାଏ ବାଏ, ପିସ୍ ଆଉଟ୍।